ନମସ୍କାର, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ, ଲକ୍ଷ୍ମୀ, ସାଇ ବାପା ଆଉ ମୁଁ। ସାଇ ବାପା, କୁଆଡ଼େ ଯାଉଛ ତମେ? ଆଜି ଆମେ ବୁଲିବା ପାଇଁ ଟିକେ ବାହାରିଛୁ। ବହୁତ ଦିନ ହେଲା ଆସିନଥିଲୁ, ତ ଆଜି ଆମେ ବାହାରିଛୁ ସମସ୍ତେ। ଏଇଠି ମାଇଁ ବି ବସିଛନ୍ତି। ମାଇଁର ବି ଆଜି ଛୁଟି ଅଛି, ତେଣୁକରି ମାଇଁ ଟିକେ ମୁଣ୍ଡରେ କଲର୍ କରିଦେଇଛନ୍ତି ଆଜି। ପଳେଇ ଆସିଛୁ। ଆଉ ଏଇଠି ଆମେ ଏବେ ପହଞ୍ଚି ଆସିଛୁ ଆମର ଲିଟିଲ ଲିଟିଲ ଷ୍ଟାର ମାନଙ୍କ ପାଖକୁ। ବହୁତ ଦିନ ପରେ ଦେଖା ହେଇଛି। କୋଏଲ, କିଛି କୁହ।
ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି?
କୋଉଠି? ଆଜି ଛୁଆମାନଙ୍କର ଛୁଟି ଅଛି, ତେଣୁକରି ସେମାନେ ବି ପୁରା ମସ୍ତି କରୁଛନ୍ତି।
ହଁ, ବହୁତ ମସ୍ତି ହଉଛି।
ଏଇଠି ଆଜି କ'ଣ ପାଇଁ ଛୁଟି ହେଇଛି ତମର ସ୍କୁଲ?
ଆଜି ଆମର ମେଘାଳୟ। ଆଜି ଆମର ମେଘାଳୟ।
ମହାଳୟା ପାଇଁ ଆଜି ଛୁଟି ଅଛି ପିଲାମାନଙ୍କର, ତେଣୁକରି ସେମାନେ ପୁରା ମସ୍ତିରେ ଅଛନ୍ତି ଏବେ। ଏଇଠି ମାମୁଁ ଦୋକାନକୁ ଏବେ ପହଞ୍ଚି ଆସିଛୁ। ମାମୁଁ କାମ କରୁଛନ୍ତି ଆଉ ସାଇ କୃଷ୍ଣା ଏଠି ବସିକି ଦେଖୁଛନ୍ତି। ଲକ୍ଷ୍ମୀ, କୋଏଲ ଆଉ ଆଦ୍ୟା ଆମର କମଳା ଛଡ଼ଉଛି। ଯେହେତୁ ଆଜି ଛୁଟି ଅଛି, ପୁରା ଫୁଲ ମସ୍ତିରେ ଅଛନ୍ତି ପିଲାମାନେ। କେତେ ଜଲ୍ଦି ପୁରା କଟିଂ ହେଇଯାଉଛି ମେସିନ୍, ଦେଖିବା। କ'ଣ ହେଲା? ଆମେ ଏବେ ପହଞ୍ଚି ଆସିଛୁ ଆଉ ଗୋଟେ ମାଇଁ ଘରକୁ। ତ ଏଠି ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ମାଇଁ ବି କ'ଣ କାମରେ ବ୍ୟସ୍ତ ଅଛନ୍ତି। ମାଇଁ କ'ଣ କରୁଛନ୍ତି ଦେଖିବା। ମଟର ଭଜା ହବ, ତେଣୁକରି ମାଇଁ ପାଗ କରୁଛନ୍ତି। ମଟର ଭଜା ହବ ମାଇଁ, ଲଙ୍କା ହଳଦୀ ସବୁ ଦେଇ ଦେଇଛ ବୋଧେ?
ଆଜ୍ଞା, ଭଜା ହେବ, ବିକ୍ରି ହେବ, ଖାଇବା।
ଆମର ଦୋକାନରେ ଏଗୁଡ଼ାକ ସବୁ ବିକ୍ରି କରାହବ। ପାଗ କରିଦେଲେ ଭଲସେ ପୁରା ଫୁଟିଯିବ ସବୁ ଗୁଡ଼ାକ। ଶୁଖେଇଦେବ ନା ମାଇଁ ଏବେ ଟିକେ? ଆଉ ମାମୁଁ କ'ଣ କରୁଛନ୍ତି ଟିକେ ଦେଖିବା। ମାମୁଁ ଆମର ସଫେଇ କାମରେ ବ୍ୟସ୍ତ ଅଛନ୍ତି। ମାମୁଁ ଆମର ପୁରା ସଫେଇ କାମରେ ଅଛନ୍ତି।
ମୟୂରଭଞ୍ଜ କରୁଛୁ ପରିମଳ।
ଆମ ମାମୁଁର ମାନେ ଭଲ କାମ ଚାଲିଛି, ସଫେଇ ପୁରା। ମାମୁଁଙ୍କ ଡାଇଲଗଟା ତ ବଢିଆ ହେଇଛି। ଆତ ଏଇଠି ତ ବଢିଆ ପାଚିଛି। ଏଇ ଆତଟା ନବା। ଆତ ଗଛରେ କେତେ ଜୋରରେ ଫଳ ହେଇଛି ସବୁ। ଯେହେତୁ ଆଜି ଛୁଟି, ସମସ୍ତେ ଆଜି ଖାଇବ ଗରମ ଗରମ ରୁଟି। ତୁଳ ନାଇଁ, ନବା ଗୋଟେ ନବା ହେଲା, ବେଶୀ ନାହିଁ। ତୁ ଖାଇବୁ ନାହିଁ?
ମୁଁ ଏକ୍ସରସାଇଜ କରୁଛି।
ତମେ ବି ଟିକେ ପଢି ଦେଖେଇ ଦିଅ ସାଇ। ହଁ, ତାଙ୍କ ଜେଜେ ବାପା ଆଉ ନାତିଆର ଡ୍ୟାନ୍ସ।
ଦୁଇଟା ଜେଜେବାପା, ଦୁଇଟା।
ଦୁଇଟା ନାତିଆ। ହଁ।
ପଟଉଛି ନା ମନ୍ଦ ଧରିକି ନେବେ ବୋଲି ପଟଉଛୁ କି ସାଇ? ଏଇ ହାତ ଗୋଟେ ଆଣିକି।
ଆଜି କୋଉଠି କାମ ହବ, ଜେସିବି ବି ତାର ପାଇପ୍ ଫାଇପ୍ ନେଇକି ଗଲାଣି।
ଶୁଣ ତ, ବଡ ହାତ ଆଣିବା ଫାଇଦା।
ମାଇକୁ କହ ଯା। ଏ ମାଇ, ଆମେ ହାତ ଦୁଇଟା ଖାଲି ନଉଛୁ, ଦୁଇଟା ହାତ ନଉଛୁ।
କହିଲା ମତେ, ଚାଲ ଆତ ଆଣି। ଇଏ ବୋଧେ କହିଦେଇଛି ତୋର ଜେଜେମା ଘରେ ଆତ ଅଛି। ହଁ, ତ ଜେଜେମା ଘର ଆତ ଅଛି କହିଲା ବେଳେ ସାଇ କହୁଛି ଚାଲ ଯିବା ଆତ ଆଣିବା ପାଇଁ। ତ ଆମେ ଆସିଛୁ, ଦୁଇଟା ଆତ ନେଇକି ପଳେଇବା। ଆଉ ସେଟା ପାଚିଯିବ, ଆମେ ନେଇକି ପଳାଉ ସେଟା ନା ସାଇ, ସେଟା ଆମେ ନେଇଯିବା ନା। ମାଇଁ ତରକାରୀ ବି ପୁରା ବଢିଆ ଟେଷ୍ଟି ତରକାରୀ ବନେଇଛନ୍ତି ମାଇଁ ତ ଆଜି। ନବା।
ବଢିଆ ଲାଗେ।
ଆମର ବି ଆଜି ବନା ହେଇଛି। ଏ ମାଇଁ, ସେଟା କିସ କି? କଦଳୀ ମଞ୍ଜି ନା? ହେଁ, ଆମର ବି ଆଜି ହେଇଛି କଦଳୀ ମଞ୍ଜି। କେଉଁଠୁ ଆଣିଥିଲ କି ସାଙ୍ଗରେ? ପୁରା ଧୂଆଁ ହେଇଯାଇଛି ସବୁଆଡ଼େ। ଆମର ମଟର ଶୁଖୁଛି ଏଠି, ଭଜା ହବ। ଜଗା କଣ ମନ ଦୁଃଖରେ ବସିଛନ୍ତି ଆମର? ଜଗାକୁ କଣ ତାଙ୍କ ବାପା ପିଟିଲେ କି ଆଜି? ସାଇ, ଜଗାକୁ ଆଜି ପିଟିଲେ ବୋଧେ ତା ବାପା। ସେଠି କଣ କରୁଛୁ? ଆ, କୋଉ ଚକୋଲେଟ ଦେନା ତାକୁ, ସେଇ ଚକୋଲେଟ କଣ?
ଖାଇଦେ ଖାଇ।
ଲକ୍ଷ୍ମୀ ଚକୋଲେଟ ଖାଇସାରିଲାଣି। ଖାଅ, ଖାଲି ଚକୋଲେଟ, ଆଉ କିଛି ନାହିଁ ସାଇର? ଆଉ କିଛି ନବନି କି? ହେଁ, କିଛି ନାହିଁ। ଚାଲ ତାହେଲେ ପଳେଇବା। ନବୁ କି ବ୍ରେଡ?
ଏଇ 11ଟା ନେଲେ ଏଠି ରଖିଦିନି ମୁଁ, ସେଇଥିପାଇଁ ତମେ ସେଇଟା ଥିଲା ଏଟା।
ଚାଲ। ବିସ୍କୁଟ ଅଛି, ନେବୁ ଯଦି କଣ ନେ। ଏଇ
ଖରାପ ରହିଲା ପଳେଇବ, ଏଇଟା ଟେକି ଦେ ତାହେଲେ।
ଏଠୁ ଏଠୁ ଏଇ ବାଲା। ଦାଦା, ବ୍ରେଡ କେବେ ଆସିଛି କି? କଣ କରୁଛୁ କି? ଆଉ ତୋର ତ ଆଉ କିଛି ଖାଇବୁନି କହିଲୁ, କଣ ଖାଇଥାନ୍ତୁ କି ସେଟା ଖା। ଘରକୁ ଯିବା। ଏଇଟା ଗୋଟେ ମୁଁ ନେଇଛି ତମ ପାଇଁ, ନିଅ ନେ ବ୍ରେଡ ଧର। ଚାଲୋ।
ଆଗେ କିଏ ଆଣିବା ପାଇଁ?
ମୁଁ ଧରିଛି, ଚାଲ। ରସି ଆହୁରି ଫେରିଲା। କଣ କି ରିଙ୍ଗ ନବୁ ପରା କହୁଥିଲୁ, ଯା ତାହେଲେ ଆଣିବୁ। ଏଇଠି ଅଛି ରିଙ୍ଗ। କାଇଁ ରିଙ୍ଗ? ଏଇଟା ପରା ରିଙ୍ଗ।
ଏ ସେ ଲାଇନରେ ଛିଡ଼ା ନା, ଏପଟ ଉପରେ ଯିବ ଦେଖ।
ସିଏ ପରା ଏଇଟା ନବ ବୋଲି କହୁଥିଲା। ହଁ,